Welcome to my channel. ଆଜି ଆମେ ଡିସ୍କସନ୍ କରିବା ମଦରବୋର୍ଡ। ମୁଁ ମୋର ପ୍ରିଭିୟସ୍ କ୍ଲାସେସରେ କହିଛି ଯେ କମ୍ପ୍ୟୁଟରର ବ୍ରେନ୍ ହେଉଛି CPU, central processing unit. ତ CPU ର ମେନ୍ ପାର୍ଟ ହେଉଛି ମଦରବୋର୍ଡ। ଯଦି ଆମେ କହିବା ଯେ CPU, ଯଦି ଆମେ ଭାବୁଛେ ଇଏ ଗୋଟେ କ୍ୟାବିନେଟ୍ ବା ବକ୍ସ, ଜେନେରାଲି ସେନ୍ସରେ ଆମେ ସେଇଆ ହିଁ ଭାବୁ, ବଟ୍ ଆକ୍ଚୁଆଲି CPUଟା ହେଉଛି କୋର୍ ଏରିଆ। ମିନ୍ସ ସେଇ ବକ୍ସ ଯେଉଁ ଦେଖୁଛେ, ଡେସ୍କଟପ୍ କମ୍ପ୍ୟୁଟର ଆଣିଲା ପରେ ଆମେ ଯେଉଁ ବକ୍ସଟା ଦେଖୁଛେ, ସେ ବକ୍ସଟାକୁ କ୍ୟାବିନେଟ୍ କୁହନ୍ତି ଆକ୍ଚୁଆଲି। ଆଣ୍ଡ ସେଇ କ୍ୟାବିନେଟ୍ ଭିତରେ ଗୋଟେ ମେନ୍ କମ୍ପୋନେଣ୍ଟ ଏରିଆ ଅଛି, ଯୋଉଟାକି ମୁଁ ଦେଖେଇବି ଆଗକୁ ଯାଇକିନା ଡାଇଗ୍ରାମରେ। ଆଉ ସେଇ କ୍ୟାବିନେଟ୍ ଭିତରେ ଗୋଟେ କମ୍ପୋନେଣ୍ଟ ଥାଏ ବା ଗୋଟେ ବୋର୍ଡ ଥାଏ। ସେଇ ବୋର୍ଡ ଭିତରେ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU କୁ ଇନଷ୍ଟଲ କରିଥାଉ, ଯୋଉଟାକି ପ୍ରୋସେସର ବୋଲି କହୁଛେ। Actually processor and CPU both are somehow same, but CPU ରେ ଏକ୍ସଟ୍ରା ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ ଆଣ୍ଡ CPU ରେ କେବଳ ପ୍ରୋସେସିଂ ପାର୍ଟ ଥାଏ, ଯୋଉଟାକି ମୁଁ ଆଗକୁ ଯାଇ ଡିସ୍କସନ୍ କରିବି। ଆଜି ଆମେ ସେଇ ମଦର ବୋର୍ଡ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ଗୋଟେ ମେନ୍ ବୋର୍ଡ ଆଉ ମେନ୍ କମ୍ପୋନେଣ୍ଟ, ଯୋଉଟାକି କ୍ୟାବିନେଟ୍ ଭିତରେ ଥାଏ। ଆମେ ବି ଡେଲି ଲାଇଫରେ ଦେଖିଥିବୁ, ବଟ୍ ମନେ ପଡ଼ୁନଥିବ। ତ ଷ୍ଟିଲ୍ ମୁଁ ମୋର ଏଇଠି ଗୋଟେ ଡାଇଗ୍ରାମ ଦେଇଛି ଷ୍ଟାର୍ଟିଂ ପେଜରେ। ଏଇଟା ଗୋଟେ CPU box. ଦେଖ ଏଠି, ଏଇଟା ଗୋଟେ CPU box. ଏଇଟା କ'ଣ? ଗୋଟେ CPU box. ଏଇ CPU box ଭିତରେ, ଏଇ CPU box ଭିତରେ ବା କ୍ୟାବିନେଟ୍ ଭିତରେ କ'ଣ ଅଛି ନା ମଦର ବୋର୍ଡ ଅଛି। ଏଇଠି ଦେଖନ୍ତୁ, ମଦର ବୋର୍ଡ ଲେଖା ହେଇନି ଏଇଠି ମଦର ବୋର୍ଡ। ତ ଏଇଠି ହିଁ ମଦର ବୋର୍ଡ ଅଛି। ଏଇ ମଦର ବୋର୍ଡ ଭିତରେ ସବୁଯାକ କମ୍ପ୍ୟୁଟରର କମ୍ପୋନେଣ୍ଟସ୍, ମାନେ କିବୋର୍ଡ ହେଲା, ମାଉସ ହେଲା, ଫ୍ୟାନ୍ ହେଇଗଲା, ଆମର ପ୍ରିଣ୍ଟର ହେଇଗଲା, ତ XYZ ସବୁ କମ୍ପୋନେଣ୍ଟସ୍ ଗୁଡ଼ା ଆମର ଏଇ ମେନ୍ ମଦର ବୋର୍ଡ ଭିତରେ କନେକ୍ଟେଡ ହେଇକି ଅଛନ୍ତି। ତ motherboard is a main କହିପାରିବା ବୋର୍ଡ, ଯୋଉ ଭିତରେ କି ଆମେ ଅଦର କମ୍ପୋନେଣ୍ଟସ୍ ମାନଙ୍କୁ କନେକ୍ଟ କରୁ CPU cabinet ଭିତରେ। ତ ଏଇ ମଦର ବୋର୍ଡ ଭିତରେ ଆମର ପ୍ରୋସେସର ଥାଏ, ଯୋଉଟା କି ମେନ୍ ପାର୍ଟ, ଆଣ୍ଡ ସେ ପ୍ରୋସେସର ହିଁ ସବୁକିଛି ପ୍ରୋସେସିଂ ଏକ୍ଜିକ୍ୟୁସନ କରେ। କିନ୍ତୁ ଏଇ ପ୍ରୋସେସରକୁ ସହାୟ କରିବା ପାଇଁ, ହେଲ୍ପ କରିବା ପାଇଁ କି ମଦର ବୋର୍ଡରେ ଅଲଗା ଅଲଗା ପାର୍ଟସ ସବୁ ଲାଗିକି ଥାଏ। ମୁଁ ଯଦି ଦେଖେଇବି ଆଉ ଟିକେ ଡିଟେଲ୍ସରେ, ତାହେଲେ ଦେଖିବା ଏଇଠି ଗୋଟେ ଫ୍ୟାନ୍ ଲାଗିଛି ଏଇ ମଦର ବୋର୍ଡସରେ। ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍, ଛୋଟ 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 ମାନେ ଟେକ୍ନିକାଲ କମ୍ପୋନେଣ୍ଟ ସବୁ ଲାଗିଛି। ଏଟା ଆମେ ଡିସ୍କ୍ରାଇବ କରିବା। ଏଠି ଗୋଟେ ହାର୍ଡ ଡିସ୍କ ରଖିବା ପାଇଁ କିଣା ଏରିଆ ରହିଛି, ଯୋଉଠି ଏବେ ଗୋଟେ କନେକ୍ଟ ହେଇକି ଅଛି ହାର୍ଡ ଡିସ୍କ। ଆଉ ଏଠି ପାରାଲାଲ ୱେୟାର ସବୁ ଲାଗିଛି, ପାରାଲାଲ ୱେୟାର୍ସ ୱେରିଂ ହେଇଛି, ପାରାଲାଲ ୱେୟାର ସବୁଆଡ଼େ କନେକ୍ଟ ହେଇଛି। ଏଠି CD DVD ଲଗେଇବା ପାଇଁ କି ଡିଫରେଣ୍ଟ ଗୋଟେ ବକ୍ସ ଲାଗିଛି, ଯୋଉଥିରେ କି ଏଥିରେ ନାହିଁ, ଆମେ ଲଗେଇ ପାରିବା CD DVD। ଆଉ ଟିକେ ଡିଟେଲ୍ସରେ ଯଦି ଦେଖେଇବି, ଏଇ ଡାଇଗ୍ରାମଟି ଦେଖନ୍ତୁ, ଏଇଟା ଟିକେ ଡିଟେଲ୍ସରେ। ଏଇଟା ଗୋଟେ ସିଲିକନ୍ ସେମିକଣ୍ଡକ୍ଟର ଚିପ୍ ଏରିଆ। ଆମେ ଏଇ ଏରିଆଟାକୁ ହିଁ କ'ଣ କହୁଛେ? ମଦର ବୋର୍ଡ। ଏଇ ମଦର ବୋର୍ଡରେ ଦେଖ, ବହୁତ ଗୁଡ଼େ ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସବୁ ଲାଗିଛି। ଇଏ ଗୋଟେ ଏରିଆ ହେଇଗଲା, ଇଏ ଗୋଟେ ଏରିଆ ହେଇଗଲା, ଇଏ ଗୋଟେ ଏରିଆ ହେଇଗଲା। ତା ଭିତରେ ଦେଖ ବହୁତ ଗୁଡ଼େ ଗାର ପଡ଼ିଛି। ଏଇଟା ଗୋଟେ ଆମେ କହିପାରିବା ସେମି କଣ୍ଡକ୍ଟର ଚିପ୍, ଯୋଉଟାକି ଆମେ ଆଜିକା ଡେଟ୍ରେ ସେମି କଣ୍ଡକ୍ଟରକୁ ଭାବୁଛେ, ଯୋଉ ଦେଶର maximum amount of semiconductor production unit ଅଛି, ସେ ଦେଶ ବେଶୀ ଡେଭଲପ। କାହିଁକି ଭାବୁଛେ ନା ଦେଖ, ଏଇ ମଦର ବୋର୍ଡ ବିନା କମ୍ପ୍ୟୁଟର ଚାଲିପାରିବ କି? ଚାଲିପାରିବନି। ତ ଆମକୁ ଯଦି କମ୍ପ୍ୟୁଟର ଚଲେଇବାର ଅଛି, ତ ମଦର ବୋର୍ଡକୁ ବି ଇନଷ୍ଟଲ କରିବାର ଅଛି। ତ ମଦର ବୋର୍ଡକୁ ଯଦି ଇନଷ୍ଟଲ କରିବାର ଅଛି, ଦେନ୍ ଆମକୁ ସେମି କଣ୍ଡକ୍ଟର ଡିଭାଇସ୍ ଦରକାର। ତ ଯେ ସେମି କଣ୍ଡକ୍ଟର ଯୋଉ କଣ୍ଟ୍ରି ପାଖରେ ବେଶୀ ଆମାଉଣ୍ଟର ଅଛି ବା ସେମି କଣ୍ଡକ୍ଟର ଯୋଉ ଦେଶ ବେଶୀ ବନଉଛି, ଆମେ କହିପାରିବା ଇନଡାଇରେକ୍ଟଲି ତାର ଇକୋନୋମିକାଲ ଗ୍ରୋଥ ଅଧିକା ହବ। ତ ଏବେ ଏଇ ସେମିକଣ୍ଡକ୍ଟର ଚିପ୍ ବା ଆମେ କହୁଛେ କମ୍ପ୍ୟୁଟରକୁ ଚଲେଇବା ପାଇଁକିନା ଯୋଉ ବୋର୍ଡର ରିକ୍ୱାରମେଣ୍ଟ ଅଛି, that is mother board. ଆଉ ଏଇ ବୋର୍ଡ ବିଷୟରେ ଆମେ ଡିସ୍କସନ କରିବା। ତ ଏବେ ଫାଷ୍ଟ ମୁଁ ଦେଖେଇବାକୁ ଚାହିଁବି ଏଇ ବୋର୍ଡର ଯୋଉ ଏଇ ସ୍କୋୟାର ବକ୍ସ ଅଛି, ଏ ବୋର୍ଡର ଯୋଉ ସ୍କୋୟାର ବକ୍ସ ଅଛି, ଏଇ ସ୍କୋୟାର ବକ୍ସର ନାଁ ହେଲା CPU। ଆମେ ଯୋଉଟା ଭାବୁଛେ ଯେ CPUଟା ହଉଛି ସେଇ ବକ୍ସ, ଯୋଉଟା କରେକ୍ଟ ନୁହଁ। CPU ସେ ବକ୍ସ ବା କ୍ୟାବିନେଟ ଭିତରେ ଗୋଟେ ଛୋଟ ପାର୍ଟ। CPU ଏଠି ଯୋଉ ଡାଇଗ୍ରାମଟାରେ ମୁଁ ଦେଖାଉଛି, କେବଳ ସେଇ ଛୋଟ ଏରିଆରେ ହିଁ CPU କାମ କରେ, ସେଠି ପ୍ରୋସେସିଂ ହୁଏ। ଏଇ ଛୋଟ ଏରିଆ ଭିତରେ ସବୁକିଛି ପ୍ରୋସେସିଂ ହୁଏ। ତାମାନେ କମ୍ପ୍ୟୁଟରର ମେନ୍ କହିପାରିବା ବ୍ରେନ୍, ଯୋଉଠିକି ସବୁଯାକ କାମ ହୁଏ, that is CPU, central processing unit. ଆଉ ଏଇ ବ୍ରେନ୍ ବା ଏଇ ଛୋଟ ପାର୍ଟ ଭିତରେ ସବୁଯାକ କାମ ହୁଏ, that is CPU. ଏବେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା ଆଗକୁ ଯେ ଏଇ ସାଇଡ୍ରେ ଥିବା ଯୋଉ ଯୋଉ ଚିହ୍ନ ମୁଁ ଦେଇଛି, ଏଇ ଚିହ୍ନ ସବୁ କ'ଣ କ'ଣ କମ୍ପୋନେଣ୍ଟସ୍ ବା କାହାକୁ କାହାକୁ ରେଫର କରୁଛି ଆଉ ସେସବୁକୁ କେମିତି ଆମେ ୟୁଜ୍ କରିବା। ଫାର୍ଷ୍ଟ ୱାନ୍ is CPU. ମୁଁ କହିଦେଲି, ଫାର୍ଷ୍ଟ ୱାନ୍ is CPU. ଏଇଟା କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆର କାମ କ'ଣ ହେଲା ନା ଯେତେ ସବୁ ଇନଷ୍ଟ୍ରକ୍ସନ୍ସ କମ୍ପ୍ୟୁଟର ଭିତରକୁ ଆସିବ, ସେ ସବୁ ଇନଷ୍ଟ୍ରକ୍ସନ୍ସକୁ ଏକ୍ଜିକ୍ୟୁସନ୍ସ କରିବାର ଦାୟିତ୍ୱ କାହାର ନା ଏଇ CPUର। ନେକ୍ସଟ ପାର୍ଟ ଅଛି। ନେକ୍ସଟ ପାର୍ଟରେ ଏଠି ଗୋଟେ କିବୋର୍ଡ ଆଣ୍ଡ ମାଉସ ବୋଲି ଗୋଟେ ଏରିଆ ଅଛି। ଏଇ ସାଇଡରେ ଏଇ ମଦର ବୋର୍ଡରୁ ଗୋଟେ କନେକ୍ସନ୍ସ ଯାଇଛି। ସେଇ କନେକ୍ସନ୍ସ ପଏଣ୍ଟରୁ ଆମେ କ'ଣ କରୁ ନା କିବୋର୍ଡ କନେକ୍ଟ କରୁ କିମ୍ବା ମାଉସକୁ କନେକ୍ଟ କରୁ। ନେକ୍ସଟ ଅଛି, ଏଇଠି ଦେଖିବା, ଏଇ ଯୋଉ ପାର୍ଟଟା ଆମେ ଦେଖୁଛେ, ଏଇ ପାର୍ଟଟା କ'ଣ ନା ଆମର ସିରିଏଲ ପୋର୍ଟ ବା VGA port. VGA ପୋର୍ଟର କାମ କ'ଣ ନା ଏଇ ପୋର୍ଟଟା ଭେରି ଇମ୍ପୋର୍ଟାଣ୍ଟ ପୋର୍ଟ। ଏଥିରେ କ'ଣ କରିବା ନା ଆମେ କମ୍ପ୍ୟୁଟରକୁ ଅଲଗା ଅଲଗା କହିପାରିବା, ଯେମିତିକି ଆମେ ଯଦି ୟୁଜ୍ କରୁଥିବା ପ୍ରେଜେଣ୍ଟେସନ୍ସ ପାଇଁକି, ଆମର ଯୋଉ ହେଇଗଲା ପ୍ରେଜେଣ୍ଟେସନ ଯୋଉ କରୁ ଆମେ, ତା ପାଇଁକି ୟୁଜ୍ କରେ ଆମେ କ'ଣ କରୁ ନା ଗୋଟେ ପ୍ରେଜେଣ୍ଟର ୟୁଜ୍ କରୁ। ତ ସେଇ ପ୍ରେଜେଣ୍ଟର ଆମେ ଯଦି କହିବା, ପ୍ରେଜେଣ୍ଟର ଯେମିତିକି ହେଇଗଲା ଡିସପ୍ଲେ ୟୁନିଟରେ ଆମେ ପ୍ରେଜେଣ୍ଟ କରିବା କିମ୍ବା ପ୍ରୋଜେକ୍ଟରରେ ଆମେ ପ୍ରେଜେଣ୍ଟ କରିବା। ତ ଏଇ ସବୁ ଡିଭାଇସେସକୁ କନେକ୍ଟ କରିବା ପାଇଁକିନା ଏଇ ପୋର୍ଟର ରିକ୍ୱାରମେଣ୍ଟ ପଡ଼େ, VGA port, ଯୋଉଟାକି ଗ୍ରାଫିକାଲ ଆଉଟପୁଟ୍ ବା ଭିଡ଼ିଓ ଆଉଟପୁଟ୍ ପ୍ରୋଭାଇଡ କରେ। ଦେନ୍ ଅଛି ପାରାଲାଲ ପୋର୍ଟ। ଏଇ ନେକ୍ସଟ ଯୋଉ ପାରାଲାଲ ପୋର୍ଟ ଦେଖୁଛେ, ବହୁତ ଗୁଡ଼େ ପିନ୍ ଅଛି। ତ ଏଇ ପିନ୍ ଗୁଡ଼ାର କାମ କ'ଣ ନା ଆଟ୍ ଏ ଟାଇମ୍ ବହୁତ ଗୁଡ଼େ ସିଗ୍ନାଲକୁ ଆଟ୍ ଏ ଟାଇମ୍ ସେ ପଠେଇ ପାରିବ। ତ ସେଥିପାଇଁ ଏଟା କ'ଣ ନା ଗୋଟେ ପାରାଲାଲ ପୋର୍ଟ। ଆଉ ଏଇ ପାରାଲାଲ ପୋର୍ଟରେ କ'ଣ ଲାଗିପାରିବ ନା ପ୍ରିଣ୍ଟର ଆଣ୍ଡ ସ୍କାନର, ଏଇମାନେ ସବୁ ଏଇ ପୋର୍ଟ ଥ୍ରୁରେ କନେକ୍ଟ ହେଇପାରିବେ। ଦେନ୍ USB port. ଏଇ ପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟ। ଆଉ ଆମେ ଜାଣିଛେ ଯେ ଏଇ port regularly universal serial port ବା ଆମେ କହିପାରିବା ଯେତେବେଳେ ପେନ୍ ଡ୍ରାଇଭ୍ ଆମେ କନେକ୍ଟ କରୁଛେ, ଏଇ ପୋର୍ଟ ଥ୍ରୁରେ କନେକ୍ଟ କରୁଛେ, ପ୍ରିଣ୍ଟର ବି କନେକ୍ଟ କରୁଛେ, ଏଇ ପୋର୍ଟ ଥ୍ରୁରେ କନେକ୍ଟ କରୁଛେ। ତ ଏଇସବୁ କନେକ୍ସନ୍ସ ପାଇଁକିନା ଆମକୁ ଯୋଉ ପୋର୍ଟ ଦରକାର ହୁଏ, ସେଟା ମଦର ବୋର୍ଡରେ ଲାଗିକି ଥାଏ and that is USB port. Next port ହେଉଛି LAN cable port. LAN cable ପୋର୍ଟରେ କ'ଣ, ଯେତେବେଳେ ଆମକୁ ଇଥରନେଟ୍ ବା ନେଟୱାର୍କିଂର କାମ ବା ନେଟୱାର୍କକୁ ବା ଇଥରନେଟ୍କୁ ବା କମ୍ପ୍ୟୁଟର ସହିତ ଇଣ୍ଟରନେଟ୍ର କନେକ୍ଟିଭିଟିର ଦରକାର ପଡ଼ିବ, ତ ଆମେ ସେତେବେଳେ କ'ଣ କରିବା ନା ଲ୍ୟାନ୍ କେବୁଲ ପୋର୍ଟର ୟୁଜ୍ କରିବା। ମିନ୍ସ ଏଇ ପୋର୍ଟ ଥ୍ରୁରେ କମ୍ପ୍ୟୁଟର ଭିତରକୁ ଇଣ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ କରାଯିବ ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ରେ କାମ କରିବ because of this LAN, local area network cable port or Ethernet port ବି ୟାକୁ କୁହନ୍ତି। ନେକ୍ସଟ ଅଛି ଅଡିଓ ପୋର୍ଟ। ଏଇଟା ପଛପଟେ ଥାଏ, CPU ର ପଛପଟ ଦେଖିବ ଯଦି ଏଇଟା ଥିବ। ତ ଅଡିଓ ପୋର୍ଟରେ ତିନିଟା ପୋର୍ଟ ଅଛି, ସବ୍ ପୋର୍ଟସ। ତାର ଏଠି ଆମେ ଅଡିଓ ବକ୍ସ ଇନପୁଟ କରିପାରିବା, ମାଇକ୍ ଇନପୁଟ କରିପାରିବା କିମ୍ବା ଆଉ କିଛି extra audio means sound related ଆଉଟପୁଟ୍ ଯଦି ଆମକୁ ଦରକାର ପଡ଼େ, ଆମେ ତାହେଲେ ଏଇ ପୋର୍ଟକୁ ୟୁଜ୍ କରିପାରିବା, that is audio port. Then next one is CMOS battery. CMOS ବ୍ୟାଟେରୀଟା ଏଇଠି ସାଇଡ୍ରେ ଥାଏ। ଏଇ CMOS battery କ'ଣ କାମ କରେ ନା, ଆମେ ଯେତେବେଳେ କମ୍ପ୍ୟୁଟରକୁ ୟୁଜ୍ କରୁ, କମ୍ପ୍ୟୁଟର ସଟ୍ ଅଫ୍ ବା ସଟ୍ଡାଉନ୍ ହେଲା ପରେ ଆମେ ଯେତେବେଳେ କମ୍ପ୍ୟୁଟରକୁ ଏଗେନ୍ ଅନ୍ କରୁ, ସେତେବେଳେ ଦେଖିବା ଯେ computer time and date ଏ ଦୁଇଟା ଦେଖିବେ ଆଜିକା ଡେଟ୍ରେ ଥିବ। ମିନ୍ସ ଆମେ କମ୍ପ୍ୟୁଟରକୁ ଅଫ୍ କଲା ପରେ ବି ସେ ଟାଇମ୍ ଆଣ୍ଡ ଡେଟ୍ ଭୁଲେନି। That means ଆମେ ଯେତେବେଳେ କମ୍ପ୍ୟୁଟରକୁ ଫର୍ଦର ଆଗକୁ ଯାଇକି ଅନ୍ କରିବା, ସେତେବେଳେ କମ୍ପ୍ୟୁଟରରେ ଟାଇମ୍ ଆଣ୍ଡ ଡେଟ୍ ଏଗେନ୍ ଦେଖେଇବ ଆଜିକାର। ତ ଏଇ ଡେଟ୍ ଆଣ୍ଡ ଟାଇମ୍କୁ ମନେ ରଖିବାର ଦାୟିତ୍ୱ କାହାର ନା ସିମୋସ୍ ବ୍ୟାଟେରୀର। ଏଇ CMOS battery very much important. ଯଦି ଆପଣଙ୍କ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ଟାଇମ୍ ଆଣ୍ଡ ଡେଟ୍ର ପ୍ରୋବ୍ଲେମ୍ ଆସୁଛି ଯେ ଟାଇମ୍ ଆଣ୍ଡ ଡେଟ୍ କିଛି ପୂର୍ବ ଦେଖାଉଛି ପୂର୍ବ ଦିନର, ଦେନ୍ ଆପଣ ସିମୋସ୍ ବ୍ୟାଟେରୀକୁ ଚେଞ୍ଜ କରିଦେବେ। ଚେଞ୍ଜ କରିଦେଲେ କ'ଣ ହେବ? ଡେଟ୍ ଆଣ୍ଡ ଟାଇମ୍ ଠିକ୍ ଦେଖେଇବ, because this a storage battery, means ଗୋଟେ ଷ୍ଟୋରେଜ ଏରିଆ ଅଛି, ଇଏ ତାକୁ ସପ୍ଲାଏ କରେ ପାୱାର। ଯଦି ଆମେ ବହୁତ ଦିନ କମ୍ପ୍ୟୁଟରଟା ଅନ୍ ନ ରଖିବା, ଦେନ୍ ଦେଖିବା ଯେ ଆମର ଟାଇମ୍ ଆଣ୍ଡ ଡେଟ୍ ପଛକୁ ପଳେଇଥିବ, ତ ଆମର ସିମୋସ୍ ବ୍ୟାଟେରୀଟା ଚାର୍ଜ ହେଇନଥିବ। ତ CMOS battery very much important to remember something. Then floppy port, floppy ଡିସ୍କକୁ insert କରିବା ପାଇଁ କି ଆମେ ଏଇ ପୋର୍ଟକୁ ୟୁଜ୍ କରୁ। ବର୍ତ୍ତମାନ ତ ଏସବୁ ଆଉ ୟୁଜ୍ ହେଉନି, ଆମେ memory card and USB port ଥ୍ରୁରେ ସବୁ କିଛି କାମ କରିଦେଉଛେ। ତ ଆଗରୁ ଏଇ ଫ୍ଲପି ପୋର୍ଟ ଥିଲା, ଯାହାଥିରେ କି ଆମେ କିଛି ଏକ୍ସଟ୍ରା ମେମୋରିକୁ ଆଡ୍ କରୁଥିଲେ। Then PCI slot. This is used for extra modem, network hardware or sound and video cards. ଏଇ ଯୋଉ PCI ସ୍ଲଟ୍ସ ଆମେ ଦେଖୁଛେ ହ୍ୱାଇଟ୍ କଲରର, ଇଏ ସବୁ କ'ଣ ନା କିଛି ମୋଡେମ୍ ଆମ ପାଖରେ ଅଛି, ତାକୁ ୟୁଜ୍ କରିବାକୁ ଚାହିଁବା, ନେଟୱାର୍କ ହାର୍ଡୱେରକୁ କିଛି ୟୁଜ୍ କରିବା ପାଇଁ ଚାହିଁବା, କିଛି ସାଉଣ୍ଡ ଆଣ୍ଡ ଭିଡ଼ିଓ କାର୍ଡସକୁ ଆଡ୍ କରିବାକୁ ଚାହିଁବା, ତ ଆମେ ଏଇ PCI ସ୍ଲଟ୍କୁ ୟୁଜ୍ କରିବା। ଦେନ୍ AGP slot, ଗୋଟେ ଗ୍ରାଫିକ୍ସ କାର୍ଡ। ଆମେ ଯେତେବେଳେ ଗେମ୍ ଖେଳିବା ସେତେବେଳେ ଗ୍ରାଫିକ୍ସ କାର୍ଡର ରିକ୍ୱାରମେଣ୍ଟ ପଡ଼େ। ସେତେବେଳେ ଯଦି ହାଇ କ୍ୱାଲିଟିର ଗେମ୍ସ ଖେଳିବା, HD ଲେବୁଲର ଗେମ୍ସ ଖେଳିବା, ସେତେବେଳକୁ ଆମକୁ ଏଇ AGP graphics ସ୍ଲଟ୍ର ରିକ୍ୱାରମେଣ୍ଟ ପଡ଼ିବ। ତ ଆମେ ଏଇ ଗ୍ରାଫିକ୍ସ ସ୍ଲଟ୍ରେ ଆଣିକି ଗ୍ରାଫିକ୍ସ କାର୍ଡଟାକୁ ଇନସର୍ଟ କଲେ ଆମର କ୍ୱାଲିଟି ଅଫ୍ ଗ୍ରାଫିକ୍ସ ବଢ଼ିଯିବ, ଯାହାଫଳରେ କି ଆମେ ୟୁଜ୍ କରିପାରିବା। ଦେନ୍ ନେକ୍ସଟ ଅଛି ହିଟ୍ ସିଙ୍କ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଥିରେ କି କ'ଣ ହୁଏ ନା ଯେତେବେଳେ କମ୍ପ୍ୟୁଟରଟା ଚାଲେ, ସେତେବେଳେ ଏଇ ମଦର ବୋର୍ଡରେ କ'ଣ ହୁଏ ନା ହିଟ୍ ଜେନେରେଟ୍ ହୁଏ। ତ ଏଇ ଯୋଉ ହିଟ୍ ଜେନେରେଟ୍ ହୁଏ, ଏଇ ହିଟ୍ ସିଙ୍କ କ'ଣ କରେ ନା ସେଇ ସବୁ ହିଟ୍କୁ ଆବଜର୍ଭ କରିନିଏ ତା ଭିତରକୁ, ଯାହାଫଳରେ କି ମଦର ବୋର୍ଡଟା ଗରମ ହୁଏନି। କାହିଁକି ନା ଆମେ ଦିନ ରାତି ଚାହିଁଲେ କମ୍ପ୍ୟୁଟରକୁ ଅନ୍ ରଖିପାରିବା। ତ ଏଇ ଯୋଉ ମଦର ବୋର୍ଡର ସବୁ ଇଣ୍ଟରନାଲ ପାର୍ଟ ସମସ୍ତେ କ'ଣ ୱାର୍କିଂ ପ୍ରୋସେସରେ ରୁହନ୍ତି, ତ ଏମାନେ ଗରମ ହେଇଯାଆନ୍ତି। ତ ଆକୁ ସିଙ୍କ ବା ହିଟ୍ଟାକୁ ଆବଜର୍ଭ କରିବା ପାଇଁକିନା ଗୋଟେ ମେକାନିଜିମ୍ ଲାଗିଥାଏ, ଏଇ ହିଟ୍ ସିଙ୍କ୍ସ ତାକୁ ସେ ଆବଜର୍ଭ କରିନିଏ। ନେକ୍ସଟ ଅଛି ରାମ୍ ସ୍ଲଟ୍, ବହୁତ ଇମ୍ପୋର୍ଟାଣ୍ଟ। ଆକୁ ନେଇକିନା ମୁଁ ଆଗକୁ ଯାଇ ଗୋଟେ ଭିଡ଼ିଓ ବି ବନେଇବି। ଏଇ ରାମ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଯୋଉଟାକି ଆମକୁ ମାର୍କେଟରେ ଆଭେଲେବଲ୍ ଅଛି। ଆମେ ଆଣିକି ମନ ଇଚ୍ଛା ଯେତେ ଅଧିକା ଚାହିଁବା, ଯେତେ ଅଧିକା ତ ନୁହଁ, ମ୍ୟାକ୍ସିମମ୍ 128, 512 ବି ଆସିଲାଣି। ତ ଏବେ 6, 4 GB, 8 GB, 16 GB ଏମିତି ରାମ୍ ମାର୍କେଟରେ ଆମ ପାଖରେ ଆଭେଲେବଲ୍ ଅଛି। ତ ଆମେ ମ୍ୟାକ୍ସିମମ୍ 8 ଟୁ 16 ଏବେ ପିସିରେ ୟୁଜ୍ କରୁଛେ। Super computer and main frame work station ପାଇଁକି ଏହାର କାପାବିଲିଟି ଅଧିକା ବା କାପାସିଟି ଅଧିକା। ତ ବର୍ତ୍ତମାନ କମ୍ପ୍ୟୁଟର ବା ପର୍ସନାଲ କମ୍ପ୍ୟୁଟର ପାଇଁ ଆମେ ଯେଉଁ ରାମ୍ ୟୁଜ୍ କରିବା, that is 4 GB to 8 GB। ତ ଇଏ ହେଇଗଲା ସେ ରାମ୍ ସ୍ଲଟ୍। ଏକୁ ଓପନ୍ କରିକି ଆମେ ଆମ ଇଚ୍ଛା ମୁତାବକ କ'ଣ କରିପାରିବା ନା ମେମୋରି, ରାମ୍ ମେମୋରି ଆ ଦେହରେ ଇନସର୍ଟ କରିପାରିବା। ନେକ୍ସଟ ଅଛି ପାୱାର କନେକ୍ଟର। ପାୱାର କନେକ୍ଟରରେ କ'ଣ ହୁଏ ନା ଆମର ଯେତେ ସବୁ ପାୱାର କମ୍ପୋନେଣ୍ଟ ସବୁ ଲାଗିଥାଏ କମ୍ପ୍ୟୁଟରରେ, ସେମାନେ ସବୁ ଆସି ଏଇ ମଦର ବୋର୍ଡର ପାୱାର କମ୍ପୋନେଣ୍ଟରେ କନେକ୍ଟ ହେଇଥାନ୍ତି। ତାମାନେ ଆମ କମ୍ପ୍ୟୁଟରକୁ ଯେତେବେଳେ ପାୱାର ରିକ୍ୱାରମେଣ୍ଟ ପଡ଼େ, ତ ସେତେବେଳେ ଆମକୁ ଏଇ ପାୱାର ପୋର୍ଟ ମାନେ କମ୍ପ୍ୟୁଟର ଭିତରେ ପାୱାର ସପ୍ଲାଏ କରିଥାନ୍ତି। ତ ଏଇ ପାୱାର କମ୍ପୋନେଣ୍ଟ ପାୱାର ସପ୍ଲାଏ ପାଇଁକି ମଦର ବୋର୍ଡରେ ୟୁଜ୍ କରାଯାଏ। ସୋ ଆଜି ପାଇଁ ଏତିକି। Thank you so much. Like and subscribe my channel. Thank you.